କୋଲକାତାରେ ଅନୁଷ୍ଠିତ ଅନ୍ତଃରାଜ୍ୟ ଜଳବିବାଦ ସମ୍ପର୍କିତ ସମ୍ମିଳନୀରେ ଉଠିଲା ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ ଏବଂ ସୁବର୍ଣ୍ଣରେଖା ସମସ୍ୟା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ମହାନଦୀ ଜଳ ବିବାଦକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଛତିଶଗଡ଼ ସରକାର ନିର୍ମାଣ କାର୍ଯ୍ୟ ବନ୍ଦ କରୁନଥିବା ବେଳେ କେନ୍ଦ୍ର ସରକାର କୋହଳ ମନୋଭାବ ପୋଷଣ କରୁଥିବା ସେ କହିଛନ୍ତି। ଏଥିସହିତ ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗ ପଟୁ ବ୍ୟାପକ ବାଲି ଚୋରାଚାଲାଣ ନେଇ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାର ଅଭିଯୋଗକୁ ଖଣ୍ଡନ କରିବା ସହିତ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ବୈଠକରେ ଓଡ଼ିଶା, ଛତିଶଗଡ଼ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ଜଳସମ୍ପଦ ମନ୍ତ୍ରୀମାନେ ଯୋଗ ଦେଇଥିଲେ।
झारखंड ने एक नया प्रोजेक्ट बनाने के लिए NWD का रिक्वेस्ट किया था। उन्होंने वहाँ प्रिलिमिनरी रिपोर्ट उनके लिए बनाया है। उड़ीसा का उसके ऊपर ऑब्जेक्शन है, वेस्ट बंगाल का भी उनका ऊपर ऑब्जेक्शन है। जब वो प्रोजेक्ट वहाँ बन जाएगा, नया प्रोजेक्ट लिंकिंग विथ सुवर्णरेखा हो जाएगा, तो हमारा कुछ प्रॉब्लम है, वो हमारा ऑब्जेक्शन है।
फर्स्ट टाइम सेंट्रल गवर्नमेंट ने इंटर स्टेट प्रॉब्लम्स को रिजॉल्व करने के लिए ऐसा मीटिंग रखा है। उड़ीसा के साथ जो प्रॉब्लम है उसके लिए सुप्रीम कोर्ट ने ट्रिब्यूनल बनाने का निर्देश दिया है और वो ट्रिब्यूनल गठित भी हो गया है और इसलिए मुझे लगता है कि अब वो प्रॉब्लम ट्रिब्यूनल तय करेगा।